ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାହନା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଶିବିରରେ ବ୍ଲକର 15ଟି ଗ୍ରାମ ପଞ୍ଚାୟତର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଇ ସେମାନଙ୍କୁ ଡାକ୍ତରୀ ପରାମର୍ଶ ଓ ଅନ୍ୟାନ୍ୟ ସୁବିଧା ଦିଆଯାଇଥିଲା। ଶିବିରରେ ମୋଟ 203 ଜଣ ଭିନ୍ନକ୍ଷମଙ୍କୁ ପଞ୍ଜୀକୃତ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞଗଣ ଅନ୍ୟାନ୍ୟ ବର୍ଗର 296 ଜଣ ଭିନ୍ନକ୍ଷମ ଚିହ୍ନଟ କରିଥିଲେ। ଏହି ଶିବିରରେ ବରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାହିର ହୁସେନ, ଅମାହନା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଟିକେଶ୍ୱର ପଟେଲ, ଅମାହନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ପିଏ ମହିମା ସାହୁ, ସୂର୍ଯ୍ୟଦେବ ଦୋରା, ଟିକାରାମ ନାୟକ, ପିଣ୍ଟୁ ନାୟକ, ବିଆରଟି ରମେଶ ଚନ୍ଦ୍ର ମେହେର, ଆଇଆଇଭି ହୃଷିକେଶ ସ୍ୱାଧୀନ, ପରକ୍ଷିତ ପ୍ରିୟରଞ୍ଜନ, ଭୁକ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ଭିସର, ଅଙ୍ଗନବାଡ଼ି କର୍ମୀ ସମେତ ଅହ୍ନା ବ୍ଲକ ନବଜ୍ୟୋତି ଦିବ୍ୟାଙ୍ଗ ସଂଘର ସମ୍ପାଦକ ଶଶିଭୂଷଣ ପ୍ରଧାନ, ସମସ୍ତ ବ୍ଲକ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ହଁ ସାର୍, ମୁଇଁ GST କୁମାର ଲାଇନପାଲିର। ହେଲେ ମୋର ଆଖି ବାବଦରେ ମୁଇଁ ଆସିଥିଲି ଆଉ ସାର୍ଟିଫିକେଟ୍ ମାନେ ବହୁତ କିଛି କରବାର୍ ଲାଗି ମୋତେ କେତେ ଖର୍ଚ୍ଚା ହେଇଛେ। ଅନଲାଇନ୍ରେ 100 ଟଙ୍କା ଲାଗିଛେ ଆଉ ଫଟୋ ମାନେ କରବାକେ ପଡ଼ୁଛେ, ସେଟା ବି ଟଙ୍କା 100 ଟଙ୍କା ଖର୍ଚ୍ଚା ଲାଗୁଛେ, 100 200। ବେଲେ କାଣା ହେବା ଯେ ଏଇଟା ଟିକେ ମୋତେ ଆମକୁ ଅସୁବିଧା।
ସରକାର ତରଫରୁ କାଣା କାଣା ସୁବିଧା ପାଉଛ କେଁ?
ଏଁ?
ସରକାର ତରଫରୁ କିଛି କିଛି ସୁବିଧା ପାଉଛ?
ସରକାର ତରଫରୁ ବେଲେ ଖାଲି 500 ଟଙ୍କା ଖାଲି ମିଲୁଛେ ଆଉ ମୋର ଅନ୍ଧ ଭତ୍ତା ନାଇଁ ମିଲବା। ଅନ୍ଧ ଭତ୍ତା ବୋଇଲେ ମାନେ 1000 ଟଙ୍କା ମିଲବାର କଥା, ନାଇଁ ତ 700 ମିଲବାର କଥା।
ମୁଇଁ ହଉଛେଁ ଉମାଭନା ବ୍ଲକର ଭୁକ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବଳରାମ ମିଶ୍ର। ଆଉ ଆଜି ଆମର ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ଅନୁଷ୍ଠିତ ହୋଇଥିଲା, ଯେନ୍ଥିରେ କି ବହୁ ଜନସଂଖ୍ୟାରେ ଏଥିରେ ଯୋଗଦାନ ଦେଇଥିଲେ, ଆସିଛନ୍ ନିଜ ନିଜର ଅସୁବିଧା ଧରିକିରି। ଆଉ ବଢ଼ିଆ ସୁବିଧା କରାଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ଧନ୍ୟବାଦ ଦେମି। ଆଉ ଯେ ଖାଦ୍ୟପେୟ ସବୁଥିରେ ସୁବିଧା ହେଇଛେ, ଟେଣ୍ଟ ମରା ହେଇଛେ ବର୍ଷା ଯୋଗୁଁ ସମସ୍ତେ ଅସୁବିଧା ନାଇଁ ପାଇବେ ବୋଲି। କିନ୍ତୁ ଗୋଟିଏ ଜିନିଷ କି ଅସୁବିଧା କରିଥିଲେ ଭଲ ହେଇଥାନ୍ତା। ଗରିବ ଦୁଃଖୀ ଲୋକ ତାଙ୍କ ଅନଲାଇନ୍ ପାଇଁ 100 ଟଙ୍କା ଆଉ ଫଟୋ ପାଇଁ 40 ଟଙ୍କା, ଏଇ ଯେନ୍ ଅବ୍ୟବସ୍ଥାଟା ଅଛି ତାର ଟିକେ ସୁବିଧା କରିଦେଲେ ଗଭର୍ଣ୍ଣମେଣ୍ଟକେ ଆହୁରି ଟିକେ ଭଲ ହେଇଥାନ୍ତା ବୋଲି ମୋର ଆଶା। ଆଉ ନେକ୍ସଟ ଟାଇମ୍ରେ ଏଇଟା ଟିକେ ସୁଧାରିକି ରଖିବେ ଗଭର୍ଣ୍ଣମେଣ୍ଟ ବୋଲି ମୁଇଁ ଆଶା କରୁଛି। ଧନ୍ୟବାଦ।
ଜଣେଇ ଦିଅ।
ମୁଇଁ ଶଶିଭୂଷଣ ପ୍ରଧାନ, ମୋର ଘରଟା ହେଲା ଅମାମନା ବ୍ଲକ। ବର୍ତ୍ତମାନ ସେକ୍ରେଟାରୀ ଅଛି ନବଜ୍ୟୋତି ଦିବ୍ୟାଙ୍ଗ ସଂଘ, ଅମାମନା ବ୍ଲକ।
ଇ ଯେନ୍
ଆମର ବ୍ଲକର ଯେଉଁମାନେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସେମାନେ ତାଙ୍କର ନିଜର ସାଙ୍ଗେ ସାଙ୍ଗେ UDID ପାର୍ଲରେ ସରକାରଙ୍କ ସହିତ ସମ୍ପର୍କ କରୁନ୍ ଆଉ ସେ ଯେନ୍ତା ଶୀଘ୍ର ପାଇପାରିବେ ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁନ୍, ସେ ଆମକୁ ସାହାଯ୍ୟ କରୁନ୍।
କାଣା କାଣା ସୁବିଧା ମାନେ ପାଇପାରିବେ ଏଠି?
କାଇଁ ବୋଇଲେ ତ?
କାଣା କାଣା ସବୁ ସୁବିଧା ପାଇପାରିବେ?
ଆମେମାନେ ସରକାରଙ୍କ ଭିନ୍ନକ୍ଷମ ଭାଇମାନଙ୍କର କିଏ ଟ୍ରାଇ ସାଇକେଲ ପାଇବେ, କିଏ କାନ ଲାଗି ଶୁଣବାର୍ ଲାଗି ଯନ୍ତ୍ର ପାଇପାରିବେ, ମାନେ ବିଭିନ୍ନ ପ୍ରକାର ମେଡ଼ିସିନ ବି ସରକାର ଦଉଛନ୍, ବହୁତ ସୁବିଧା କରୁଛନ୍। ଆଉ ଯେନ୍ମାନେ ଖାଲି ଆମକୁ ପେନସନ୍ ଟିକେ ଭଲ ଟିକେ ସରକାର ଯୋଗାଲେ ଭଲ ହେତା, ଏତିକି ମୋର କହିବାର କଥା।